କମିଶନରେଟ୍ ପୋଲିସର ମିଶନ ଇମ୍ପସିବୁଲ ହେଲା ପସିବୁଲ। ଲିଙ୍ଗିପୁର ATM ଲୁଟ୍ ମାମଲାରେ ଦୁଇ ଲୁଟେରାଙ୍କୁ କାବୁ କଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କୋଲକାତାର ହୋଇଥିବା ବେଳେ ଅନ୍ୟ ଜଣେ ବାଂଲାଦେଶର। ଏମାନଙ୍କ ସହ ଆଉ ଚାରି ବାଂଲାଦେଶୀ ସାମିଲ ଥିବା ସୂଚନା। 5 ତାରିଖରେ 6 ଜଣିଆ ଗ୍ୟାଙ୍ଗ କରିଥିଲେ ଏହି ଲୁଟ୍। ଲୁଟ୍ ପରେ ବାଂଲାଦେଶକୁ ପଠାଉଥିଲେ ଟଙ୍କା। ପ୍ରେସମିଟ୍ରେ ଏହାର ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଓଡ଼ିଶା University of Technology and Research OUTR ଉନ୍ନତିକରଣ ଯୋଜନାର ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। ଆବଶ୍ୟକୀୟ ଭିତ୍ତିଭୂମିର କଲେ ସମୀକ୍ଷା। ବିଶ୍ୱବିଦ୍ୟାଳୟ ଭିତ୍ତିଭୂମିର ବିକାଶ ପାଇଁ ଅର୍ଥ ଅନୁଦାନ ଓ ଅଧ୍ୟାପକ ନିଯୁକ୍ତି ସମ୍ପର୍କରେ କଲେ ସବିଶେଷ ଆଲୋଚନା। ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ 26ଟି ବିଭାଗରେ ଅଛନ୍ତି ମୋଟ 5000 ଛାତ୍ରଛାତ୍ରୀ। ଐତିହ୍ୟ ଗ୍ରାମରେ ପରିଣତ ହେବ ଉତ୍କଳମଣିଙ୍କ ଜନ୍ମଗ୍ରାମ ସୁଆଣ୍ଡ। ଉତ୍କଳମଣିଙ୍କ ଜନ୍ମସ୍ଥାନ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଆଜି ସମୀକ୍ଷା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ସୁଆଣ୍ଡକୁ ଐତିହ୍ୟ ଗ୍ରାମରେ ପରିଣତ କରିବାକୁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର। ପଟ୍ଟନାୟିକା ଛକରୁ ସୁଆଣ୍ଡୁ ଗ୍ରାମ ଦେଇ 316 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର କରାଯାଉଛି ଦୋହରୀକରଣ। ଉପନିର୍ବାଚନରେ ବିଜେପିକୁ ଶକ୍ତ ଝଟକା। ପାଞ୍ଚଟି ଆସନରୁ ଗୋଟିଏ ବି ଜିତିପାରିଲାନି ବିଜେପି। ଆସନସୋଲ ଲୋକସଭା ଆସନରୁ ଟିଏମ୍ସିର ଶତ୍ରୁଘ୍ନ ସିହ୍ନା ବିଜୟୀ। ବଲିଗଞ୍ଜ ବିଧାନସଭା ଆସନରେ ଜିତିଲେ ଟିଏମ୍ସିର ବାବୁଲ ସୁପ୍ରିୟ। ମହାରାଷ୍ଟ୍ର ଓ ଛତିଶଗଡ଼ ବିଧାନସଭା ଆସନରେ କଂଗ୍ରେସ ବିଜୟୀ ଓ ବିହାର ବୋଚୋହା ବିଧାନସଭା ଆସନରେ ଆରଜେଡି ବିଜୟୀ। ରାଜନୀତିରେ ଉଦାହରଣ ସାଜିଲେ ପୂର୍ବତନ କ୍ରିକେଟର ହରଭଜନ ସିଂ। ବାଳିକା ଶିକ୍ଷା ପାଇଁ ଦାନ କଲେ ନିଜ ରାଜ୍ୟସଭା ଦରମା। ରାଜ୍ୟସଭା ସାଂସଦ ଭାବେ ତାଙ୍କୁ ଯେତେ ଦରମା ମିଳିବ, ସେ ତାକୁ ଦେଶର ଗରିବ ଚାଷୀ କନ୍ୟା ପାଠପଢ଼ା ପାଇଁ ଦାନ କରିବେ ବୋଲି ଆଜି ଘୋଷଣା କରିଛନ୍ତି ହରଭଜନ ସିଂ।